ତୁମେ ତୁମ ଯିଏ ଯାହା ଜାଗା ଯାଇଛି ତାକୁ ଉଠାଇ ଆଣ ମଶାଣି ଖଣ୍ଡରୁ, ଆମେ ଚାକିରି ଦେବୁ। ମଶାଣିରେ ସମ୍ଭବ କଥା? କଙ୍କାଳ ଉଠାଇ ଆଣିବୁ କେଉଁଝର ଏମିତି ଆମେ କଙ୍କା ଜିତୁ ମୁଣ୍ଡା ଏମିତି କଙ୍କାଳ ଉଠାଇ ଆଣି ଦେଖାଇଦେବ NTPC ଆଗରେ, ସେଟା ସେ ପ୍ରସ୍ତୁତ ହେଇଯାଆନ୍ତୁ। ଆମେ
ଆମ NTPCର ଜମିହରା ପ୍ରଜା ଆସିକି 40 ବର୍ଷ ହେଲା NTPCରେ ଆମ ଜାଗା ଗଲାଣି, ହେଲେ ବି ସେ ଆମର NTPC କର୍ତ୍ତୃପକ୍ଷ ଆମ କଥାକୁ କିଛି ବୁଝାବୁଝି କରୁନାହିଁ। ଅବୁଝା ହେଇକି ମିଛ ଆସନା ଦେଇକି ସେ କଥାକୁ ସମୟକୁ ଗଡ଼େଇ ଚାଲିଛି। ତ ଆମେ କିଛି ଦିନ ପୂର୍ବରୁ ବି ଷ୍ଟ୍ରାଇକ୍ରେ ବସିଥିଲୁ। ତ ପୂର୍ବଥର ଷ୍ଟ୍ରାଇକ୍ରେ NTPCର ସୁଜାତା ରଥ ଯିଏ HR section ଅଛନ୍ତି, ସିଏ ନିଜେ ଆସିକି କହିଥିଲେ କି ୟାର ଆମେ ଗୋଟେ ସପ୍ତାହ ଭିତରେ ୟାର ଡିସାଇଡ଼୍ କରିବୁ। ତ ଗୋଟେ ସପ୍ତାହଟା ସେଟା ଏତେ ଦିନ ଗଡ଼ିଗଲା ଯେ ଲାଷ୍ଟରେ ବାଧ୍ୟ ହେଇକି ଆମେ ଆଉ ଥରେ ଷ୍ଟ୍ରାଇକ୍ରେ ବସିଲୁ। ତ ଯେତେବେଳେ ସବ୍ କଲେକ୍ଟର ଅଫିସରେ ଆମ ଡକ୍ୟୁମେଣ୍ଟ ଆମର ପ୍ରେଜେଣ୍ଟେସନ୍ ଦେଲୁ, ତ ସେଟା ଆମେ କ୍ଲିୟରଲି କହିଲୁ କି ଡକ୍ୟୁମେଣ୍ଟ ଆମର ଲିଗାଲି ପ୍ରୋସିଡ୍ରେ ଆମର ପେପର 7 RPDSରେ ପାସ୍ ହେଇଛି, ତ ଆମେ ଜଏନିଂ ପାଇବା ପାଇଁ ଉପଯୁକ୍ତ ଅଛୁ। ତ ପ୍ରଶାସନ ଯେଉଁ ଜିନିଷଟାକୁ ସେ ଲିଗାଲି ପ୍ରୋସିଡ୍ କରିକିନା NTPC କର୍ତ୍ତୃପକ୍ଷଙ୍କୁ ଦେଉଛନ୍ତି ଯେ ଏମାନଙ୍କୁ ଜଏନିଂ କରାଯାଉ ବୋଲି, ତାପରେ ବି NTPC ବାରମ୍ବାର ମିଛ ଆସନା ଦେଇକି ସମୟକୁ ଅତିବାହିତ କରିଆସୁଛି।
କେତେ ପରିବାର ବସୁଛନ୍ତି ଏଠି?
ଆମେ ଏଠି 6 ପରିବାର ବସିଛୁ।
ଧାରଣା କ'ଣ ଆଗକୁ ଜାରି ରହିବ ନା କ'ଣ? ଦିନ ଦିନ ମାନେ କ'ଣ କରିବେ ଆଗାମୀ ପଦକ୍ଷେପ କ'ଣ?
NTPC ଆଗରୁ ଗୋଟେ ଥର ଯେହେତୁ ମିଛ ଆସନା ଦେଇକି ଆମକୁ ସମୟକୁ ବହୁତ ଦିନ ଗଡ଼େଇ ଦେଇଥିଲା, ତ ଆଜିର ଆମର ଯଦି ଆମ ଚାକିରି ନିଯୁକ୍ତି ସେ ନ ଦେଉଛି, ତ ଆମେ ଧାରଣାରୁ ଉଠିବୁ ନାହିଁ।
କରିଛୁ। NTPC ବହୁତ ଦିନରୁ ଆମ ଜାଗା ନେଇ ସାରିଲାଣି। ବର୍ତ୍ତମାନ ଆମେ ଖାଇବା ବହୁତ ଅସୁବିଧା ପାଉଛୁ, ନା ପଇସା ନାହିଁ ମେଡ଼ିକାଲ ଯିବା ଲାଗି। ତା ଭିତରେ ବି ମୋ ଶାଶୁ ଶ୍ୱଶୁର ମୋ ନଣନ୍ଦ ସବୁ ମରି ସାରିଲେଣି। NTPC ବର୍ତ୍ତମାନ କହୁଛି ଯେ ତୁମେ ତୁମ ଜମି ଯାର ଯାଇଛି ତୁମେ ତାକୁ ଉଠେଇକିରି ଆଣ ଯେ ଚାକିରି ଦେବି, ନହେଲେ ଚାକିରି ଦେବିନି। ହେଲେ ଜିତୁ ମୁଣ୍ଡା ଯେମିତି ତା ଭଉଣୀକି ଆଣିକିରି ତାମାନେ ସେ ଦେଖେଇଲା ସରକାର ଆଗରେ, ଆମେ ବି ଯାଇକି ସରକାର ଆଗରେ ଦେଖେଇବୁ ଯେ ମୋ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଉଠେଇ ଆଣିବି, ମୋ ପୁଅକୁ ସେ ଚାକିରି ଦେବେ। ବର୍ତ୍ତମାନ ଆମେ ହେଇଆ ଚାହୁଁଛୁ, ଯେ ପର୍ଯ୍ୟନ୍ତ ଚାକିରି ନ ହେଇଛି ଆମେ ଧାରଣାରୁ ଉଠିବୁ ନାହିଁ। ଆଉ 15 ଦିନ ପରେ ଆମେ ଷ୍ଟ୍ରାଇକ୍ କରିଦେଲୁ, 15-20 ଦିନ ପରେ ଷ୍ଟ୍ରାଇକ୍ କରିଦେଲୁ। NTPC officer ମାନେ ସମସ୍ତେ ଥାଇକିରି ବି ସେମାନଙ୍କ ପ୍ରତିଶ୍ରୁତି ଦେଇଦେଲେ ଯେ ଆମେ ତୁମକୁ ତୁମ କଥା ସପ୍ତାହ ଭିତରେ ବୁଝିବୁ, ସପ୍ତାହ ଭିତରେ ତୁମେ ଉଠିଯାଅ, ଆନ୍ଦୋଳନରୁ ତୁମେ ଉଠ। କିନ୍ତୁ ସପ୍ତାହ ଯାଇକି 2 ମାସ ହେଇଗଲା, ଆମ ତ ଆନ୍ଦୋଳନ ବୁଝିଲେନି କିଛି। ଆମେ ବାଧ୍ୟ ହୋଇ ଆଜି NTPC ଧାରଣା ପୁଣି ଦେଇଛୁ। ଯେ ପର୍ଯ୍ୟନ୍ତ ଆମ କଥା ନ ବୁଝିବେ ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ବସିଲୁ। ସେମାନେ ଏସି ତଳେ ବସିଲା ବେଳେ ଆମେ ଖରାରେ ବସୁ, ସେମାନଙ୍କୁ କ'ଣ ଦେଖାଯାଉନି? ଦେଖାଯାଉଛି ନା ନାହିଁ? ଆସିକି ଆମକୁ ତଡ଼ି ଦଉଛନ୍ତି, ରେଲୱେ ତଡ଼ି ଦଉଛନ୍ତି, ତୁମେ ଖରାରେ କାହିଁକି ବସୁଛ? ଆମେ କ'ଣ ରକ୍ତ ମାଂସ ଶରୀର ନୁହଁ? ଆମେ କ'ଣ ମଣିଷର ଗଢ଼ା ନୁହଁ? ସେମାନେ ଏକୁଟିଆ ମଣିଷ, ସେମାନେ ସର୍ଭିସ କରୁଛନ୍ତି। ତାଙ୍କ ବାପ ଜାଗା ଯାଇଛି ସର୍ଭିସ କରୁଛନ୍ତି। ଆମ ବାପ ଜାଗା ଯାଇକି ଆମ ରକ୍ତ ମାଂସ ଦେହ ଆଜି ଲୀନ କରିଦେଉଛୁ କାହିଁକି? କାହିଁକି NTPC କହୁଛୁ ତୁମେ ତୁମ ଯିଏ ଯାହା ଜାଗା ଯାଇଛି ତାକୁ ଉଠାଇ ଆଣ ମଶାଣି ଖଣ୍ଡରୁ, ଆମେ ଚାକିରି ଦେବୁ। ମଶାଣିରେ ସମ୍ଭବ କଥା? କଙ୍କାଳ ଉଠାଇ ଆଣିବୁ କେଉଁଝର ଏମିତି ଆମେ କଙ୍କା ଜିତୁ ମୁଣ୍ଡା ଏମିତି କଙ୍କାଳ ଉଠାଇ ଆଣି ଦେଖାଇଦେବ NTPC ଆଗରେ, ସେଟା ସେ ପ୍ରସ୍ତୁତ ହେଇଯାଆନ୍ତୁ। ଆମେ କଙ୍କାଳ ଆଣି ଉଠାଇ ଆଣି ଦେଖେଇଦେବି। ମରି ସାରିଲେଣି, ସେ ବହୁତ ଦିନ ମରି ସାରିଲେଣି।